ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। 1.5 କୋଟିରୁ ଅଧିକ ନଗଦ ଟଙ୍କା ମିଳିଛି। କେବଳ ସେତିକି ନୁହେଁ, ରୂପା ଏବଂ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଯୋଉଠି 500 ଗ୍ରାମର ସୁନା ଅଳଙ୍କାର ମିଳିଛି, ତା ଭିତରେ ସୁନାର କଏନ୍ ରହିଛି, ସୁନା ବିସ୍କିଟ, ଚୁଡ଼ି, ଲକେଟ୍ ସବୁ କିଛି ରହିଛି। ରୂପା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ନଗଦ 1.5 କୋଟି ଟଙ୍କାରୁ ଅଧିକ ଟଙ୍କା। ଏଥିସହିତ ଯେଉଁ ଘର ରହିଛି, ସେ ଘରର ଇଣ୍ଟେରିୟର ଆଖି ଝଲସାଇ ଦେଲା ଭଳି ରହିଛି। ଜୟପୁରର ପୈତୃକ ଜମି, ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, ଏଥିସହିତ ସମ୍ବାଦ ଟୋଟାରେ ଥିବା ଶ୍ୱଶୁର ଘର, ଭୁବନେଶ୍ୱରରେ ଥିବା ଭାଇଙ୍କ ଘର ସମେତ ତାଙ୍କ ଅଫିସରେ ଏବେ ରେଡ୍ ଚାଲିଛି। ଚଢ଼ଉରେ ଭିଜିଲାନ୍ସର 6 ଡିଏସ୍ପି, 5 ଇନ୍ସପେକ୍ଟର, 9 ଏଏସ୍ଆଇ ଓ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ଫରେଷ୍ଟ ଗାର୍ଡ ଭାବେ ଚାକିରି ଆରମ୍ଭ କରି ଏବେ ଡେପୁଟି ରେଞ୍ଜର ହୋଇଥିବା ରାମଚନ୍ଦ୍ର ନେପାକଙ୍କର ଆସନ୍ତା ଡିସେମ୍ବର ମାସରେ ଅବସର ନେବାର ଥିଲା ଏବଂ ଇଏ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ଏତେ ପରିମାଣର ଟଙ୍କା ବାହାରିବା ପରେ ଦୁଇଟି ଟଙ୍କା ଗଣା ମେସିନ୍ ମଗାଯାଇଥିବା ନେଇ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ମାରାଥନ ରେଡ୍। ପୈତୃକ ଘର, ଏଥିସହିତ ଭାଇଙ୍କ ଘର, ଶ୍ୱଶୁର ଘର ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏବେ ରେଡ୍ ଚାଲିଛି। ଟଙ୍କା ଗଣା ମେସିନ୍ ଏବେ ମଗାଯାଇଛି, ଟଙ୍କା ଗଣାଯିବ।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
ଥାକ ମରା ହେଇଛି ବିଡ଼ା ବିଡ଼ା ଟଙ୍କା। ବାବୁ ଜଣକ ଫରେଷ୍ଟ ଗାର୍ଡରୁ ଚାକିରି ଆରମ୍ଭ କରିଥିଲେ ଏବଂ ଏବେ ଡେପୁଟି ରେଞ୍ଜର ଅଛନ୍ତି। ଆସନ୍ତା ଡିସେମ୍ବର ମାସରେ ରିଟାୟାରମେଣ୍ଟ ଥିଲା ବା ଅବସର ନେବାକୁ ଥିଲା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସର ଜାଲରେ ଫସିଛନ୍ତି ଏବଂ ଭିଜିଲାନ୍ସ ଜାଲରେ ଫସିଛନ୍ତି ଏଇଥିପାଇଁ ଆପଣ ଦେଖିକି ଅନୁମାନ କରିପାରୁଥିବେ କି ବାବୁ ଜଣଙ୍କ ନିଜ ଚାକିରି କାଳ ସମୟରେ କେତେ ପଇସା ଲୁଟିଛନ୍ତି, କେତେ ଟଙ୍କା ଖାଇଛନ୍ତି।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
କୋରାପୁଟ ଭଳି ଏକ ପ୍ରାକୃତିକ ସମ୍ବଳ ଜିଲ୍ଲାରେ କାର୍ଯ୍ୟ କରିବା ଏବଂ ପୁରା କାର୍ଯ୍ୟକାଳ ତାଙ୍କର ଅନଡିଭାଇଡେଡ୍ କୋରାପୁଟରେ ଯାଇଛି। ପ୍ରାକୃତିକ ସମ୍ପଦରେ ଭରପୁର ମାଇନିଂ ଏରିଆ ଏବଂ ଲାଞ୍ଚ କାରବାର ଏସବୁକୁ ନେଇକି ଟଙ୍କା ଯେତିକି ଲୁଟିଛନ୍ତି ବାବୁଙ୍କର, ଏ ଟଙ୍କା ଦେଖିଲେ ଅନୁମାନ କରାଯାଉଛି କି ଚାକିରି କାଳରେ କେତେ ଟଙ୍କା ଖାଇଛନ୍ତି ବାବୁଙ୍କର। ଏବଂ କେବଳ ଏତିକି ନୁହେଁ, ବାହାରେ ଯଦି ଏତିକି ଟଙ୍କା ଦେଖୁଛନ୍ତି, ଜମି, ଫ୍ଲାଟ୍, ପ୍ଲଟ୍ ଏସବୁ ଦେଖୁଛନ୍ତି, ଫାର୍ମ ହାଉସ୍ ରହିଛି, ତାହେଲେ ଭାବନ୍ତୁ କି ବାବୁଙ୍କର ଟଙ୍କା ଭିତରେ କେତେ ଥିବ, ଲକରରେ ଟଙ୍କା କେତେ ଥିବ ଏବଂ ଫିକ୍ସ ଡିପୋଜିଟ୍ କୁହନ୍ତୁ କିମ୍ବା ଟ୍ରେଡିଂ ଆପ୍ରେ କୁହନ୍ତୁ ଅଥବା କୌଣସି ପ୍ରକାର ପଲିସି ହଉ, ଏସବୁ ଆକାରରେ କେତେ ରଖିଥିବେ ବାବୁ ଜଣଙ୍କ ଚିନ୍ତା କରିପାରିବା।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି? ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
କେବଳ ନଗଦ ଟଙ୍କା 1.5 କୋଟି ଟଙ୍କା ଗଣାଯାଏନି, କିନ୍ତୁ ଆନୁମାନିକ ଭାବେ ଯାହା ଭିଜିଲାନ୍ସ ଅଧିକାରୀ କହୁଥିଲେ କି 1.5 କୋଟିରୁ ଉର୍ଦ୍ଧ୍ୱ ହେବ। ଗଣିବା ପାଇଁ ଦୁଇଟି ଟଙ୍କା ମେସିନ୍ ଆସୁଛି, ଟଙ୍କା ଗଣାଯିବ ଏବଂ ୟା ପରେ ବାବୁଙ୍କ ପାଖରେ କୌଣସି ଉତ୍ତର ନାହିଁ କି ଏତେ ଟଙ୍କା କୋଉଠୁ ଆଣିଲେ।
ୟାରି ଭିତରେ 200 ଟଙ୍କା ବିଡ଼ା ମଧ୍ୟ।
ଡେପୁଟି ରେଞ୍ଜର ଚାକିରି ଆରମ୍ଭ କରିଛନ୍ତି ଫରେଷ୍ଟ ଗାର୍ଡରୁ, 1989ରେ ପୋଷ୍ଟିଂ, କୋରାପୁଟରେ ପୋଷ୍ଟିଂ ଥିଲା ଏବଂ ଏବେ ଡେପୁଟି ରେଞ୍ଜର ଭାବେ ରିଟାୟାର୍ଡ କରିଥାନ୍ତେ ଆସନ୍ତା ଡିସେମ୍ବର ମାସରେ।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
ଚାକିରି କାଳ ଭିତରେ ଟଙ୍କା ଲୁଟି ଖାଇଛନ୍ତି ଏ ବାବୁ ଜଣଙ୍କ। ସୀମିତ ଆୟ 35ରୁ 50 ହଜାର ଟଙ୍କାରେ ଡେପୁଟି ରେଞ୍ଜର ଯେଉଁମାନଙ୍କୁ ଦରମା ମିଳିଥାଏ ଏବଂ ଏଇ ଟଙ୍କା ଭିତରେ କେମିତି ଏତେ ଆୟ ସେ କରିପାରିଲେ, ଆୟ ବହିର୍ଭୂତ ସମ୍ପତ୍ତି ଆସିଲା କୋଉଠୁ ବାବୁଙ୍କ ନିକଟକୁ, ସେ ଜବାବ ଦେବା ପାଇଁ ବାବୁଙ୍କ ପାଖରେ ଆଉ ମୁହଁ ନାହିଁ।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
ଏବଂ ଯେଉଁଥିପାଇଁ ଭିଜିଲାନ୍ସ ନିକଟରେ ଖବର ପହଞ୍ଚିଥିଲା କି ବାବୁଙ୍କ ପାଖରେ ଅମାପ ସମ୍ପତ୍ତି, ବାବୁ ଜଣଙ୍କ ଦୁର୍ନୀତି କାରବାରରେ ଗୋଡ଼ଠୁ ମୁଣ୍ଡ ଯାଏ ବୁଡ଼ିଛନ୍ତି ଏବଂ ଭିଜିଲାନ୍ସ ଆଜି ସକାଳୁ ସକାଳୁ
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
ଛାନଭିନ ଆରମ୍ଭ କରିଥିଲା। ନିଜ ଘର ସମେତ ପୈତୃକ ସମ୍ପତ୍ତି, ଶ୍ୱଶୁର ଘର, ଭାଇଙ୍କ ଘର ବିଭିନ୍ନ ସ୍ଥାନରେ ଏକକାଳୀନ 6ଟି ଜାଗାରେ ଛାପା ମାରିଥିଲା ଏବଂ ଭିଜିଲାନ୍ସକୁ ଏ ସଫଳତା ମିଳିଛି କି ନଗଦ 1.5 କୋଟିରୁ ଆନୁମାନିକ 1.5 କୋଟି ଟଙ୍କା ଯେହେତୁ ଗଣାଯାଏନି, 1.5 କୋଟିରୁ ଅଧିକ ନଗଦ କ୍ୟାଶ କେବଳ ଜବତ ହେଇଛି।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
ୟା ପୂର୍ବରୁ ଦେଖିଥିଲେ ବିଏମସିର ଅଧିକାରୀ ଏବଂ ଫରେଷ୍ଟର କିଭଳି ଭିଜିଲାନ୍ସ ଜାଲରେ ଫସିଥିଲେ ଏବଂ କୋଟି କୋଟି ଟଙ୍କା ଜବତ ହେବା ଘଟଣା ଦର୍ଶାଉଛି କି ସରକାରୀ ବାବୁ, ଦୁର୍ନୀତିଖୋର ବାବୁମାନେ କିଭଳି ନିଜ ଚାକିରି କାଳରେ କେତେ କେତେ ଟଙ୍କା କାହାଠାରୁ ଲୁଟିଛନ୍ତି।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
ଆୟ ବହିର୍ଭୂତ ସମ୍ପତ୍ତି ନେଇ ଭିଜିଲାନ୍ସ ଆଜି ଛାପା ମାରିଛି ଜୟପୁରର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ।
ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି?
ଏତେ ଟଙ୍କା ଦେଖିଲେ ଆଖି ଖୁସି ହେଇଯାଉଛି ଏବଂ ବାବୁ ଜଣଙ୍କ ଯେଉଁ ଘର ତିଆରି କରିଛନ୍ତି, ଘର ଭିତରେ ଅନେକ କୋଠରୀ ରହିଛି ଏବଂ ଘରର ଇଣ୍ଟେରିୟର ଏକ୍ସଟେରିୟର ସବୁ କିଛି ଆଖି ଝଲସାଇ ଦେଲା ଭଳି ଟଙ୍କା ଅମାପ ସମ୍ପତ୍ତି ରହିଛି, କୋଟି କୋଟି ଟଙ୍କା ରହିଛି।
ହେଉଛି। 60 ଜଣ ଦେଖିଲେ।
ବାବୁଙ୍କର ସଉକ ବି ଘର ସଜେଇବାରେ, ଘର ତିଆରି କରିବାରେ ଦେଖିବାକୁ ମିଳିଛି।
ଆଚ୍ଛା, ସେ ଗୋଲ୍ଡ ଯେଉଁ କହୁଥିଲେ ସେ ଭିତରେ ଅଛି। ହେଉଛି।
ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା, 1.5 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି।
60 ଜଣ ଦେଖିଲେ। ଆଚ୍ଛା, ସେ ଗୋଲ୍ଡ ଯେଉଁ କହୁଥିଲେ ସେ ଭିତରେ ଅଛି।
କେବଳ ଟଙ୍କା ତ ନୁହେଁ, ଇଏ ସୁନା ଆପଣ ଦେଖୁଛନ୍ତି, ଯୋଉଠି ସୁନା ବିସ୍କିଟ ରହିଛି। ବାବୁଙ୍କର ସୁନା ବିସ୍କିଟ ରଖିବାରେ ସଉକ, ବାବୁଙ୍କର ସୁନା କଏନ୍ ରଖିବାରେ ସଉକ, ଚୁଡ଼ି ରହିଛି ଏବଂ ଲକେଟ୍ ରହିଛି।
ହେଉଛି।
କେବଳ ଟଙ୍କା ପଇସାରେ ନୁହେଁ, ସୁନା ଗହଣା ରଖିବାରେ ମଧ୍ୟ ବାବୁଙ୍କର ସଉକ ଏବଂ ଘର ସଜେଇବା, ଚକାଚକ ଘର କରିବା, ଲକ୍ଜୁରିୟସ୍ ଇଣ୍ଟେରିୟର ରଖିବା, ଏସବୁ କିଛି ସଉକ ବାବୁ ଜଣକ ପୁରା କରିଛନ୍ତି ନିଜ ଚାକିରି କାଳ ଭିତରେ।
60 ଜଣ ଦେଖିଲେ। ଆଚ୍ଛା, ସେ ଗୋଲ୍ଡ ଯେଉଁ କହୁଥିଲେ ସେ ଭିତରେ ଅଛି।
ଏବଂ ଏ ଦୁର୍ନୀତିଖୋର ଅଧିକାରୀଙ୍କ ମୁଣ୍ଡରେ ଏବେ ଭିଜିଲାନ୍ସର ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି। ରାଜ୍ୟ ସରକାର ଦୁର୍ନୀତିକୁ ନେଇକି ଯୋଉଠି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି, ସେଠି ସବୁ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯାହାର ପରିମାଣ ସ୍ୱରୂପ
ହେଉଛି। 60 ଜଣ ଦେଖିଲେ। ଆଚ୍ଛା, ସେ
ଆଣୁଥିଲେ କେହି ଜାଣିପାରୁ।
ଯାହାର ପରିଣାମ ସ୍ୱରୂପ ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଆଜି ଭିଜିଲାନ୍ସ ଛାପା ମାରିଛି। ସୁନା ବିସ୍କିଟ, ସୁନା କଏନ୍, ସୁନା ଲକେଟ୍, ସୁନାର ଚୁଡ଼ି, କେବଳ ସୁନା ନୁହେଁ ରୂପାର ବି ସାମଗ୍ରୀ ଜବତ ହୋଇଛି। ଅଧ କିଲେ ସୁନା, କିଲେ ପାଖାପାଖି ରୂପା ମଧ୍ୟ ଜବତ କରାଯାଇଛି। ତା ବାଦ ଏ ନଗଦ ଟଙ୍କା, ଯାହା ଆମ ସମସ୍ତଙ୍କୁ ଆମକୁ ଚିନ୍ତା କରିବାକୁ ବାଧ୍ୟ କରୁଛି କି ବାସ୍ତବରେ ଯେଉଁ ସରକାରୀ ଅଧିକାରୀମାନେ ରହୁଛନ୍ତି କେମିତି ଏତେ ଦୁର୍ନୀତିଖୋର ହେଇଯାଉଛନ୍ତି, କୋଉଠି ତାଙ୍କୁ ଏ ସୁଯୋଗ ମିଳୁଛି ଏବଂ ଇଏ ମନୋଭାବ କାହିଁକି ଆସୁଛି ଦୁର୍ନୀତିଖୋର ହେବା ପାଇଁ। ଜଣେ ଡେପୁଟି ରେଞ୍ଜର ସୀମିତ ଦରମା, ଇଏ କମ୍ ଦରମା ଭିତରେ ଯୋଉଠି ଏବଂ ବଡ଼ କଥା କି ଏମିତି ଅଞ୍ଚଳରେ ରହିଛନ୍ତି, କୋରାପୁଟ ଭଳି ଏକ ଅଞ୍ଚଳ ଯାହା ଯୋଉଠି ଅନେକ ସଂଖ୍ୟାରେ ମାଇନିଂ ରହିଛି, ଯୋଉଠି ପ୍ରାକୃତିକ ସମ୍ପଦରେ ଭରପୁର ରହିଛି କୋରାପୁଟ, ସେଇଠି ବାବୁ ଜଣକ ମନ ଇଚ୍ଛା ଟଙ୍କା ଲୁଟିଛନ୍ତି, ଦୁର୍ନୀତି କରିଛନ୍ତି, ବିଭିନ୍ନ ସରକାରୀ ଯୋଜନାର ହଡ଼ପ କରିଛନ୍ତି, ବିଭିନ୍ନ ଲୋକଙ୍କ ଠାରୁ ଲାଞ୍ଚ ନେଇଛନ୍ତି ଏବଂ ନିଜର ପକେଟ ଗରମ କରିଛନ୍ତି।
ଆଚ୍ଛା, ସେ ଗୋଲ୍ଡ ଯେଉଁ କହୁଥିଲେ ସେ ଭିତରେ ଅଛି। ହେଉଛି।
ବାବୁଙ୍କ ଘରେ ପଶୁ ପଶୁ ପୁଳା ପୁଳା ଟଙ୍କା ମିଳିଲାଣି। ନଗଦ 1.5 କୋଟି ଟଙ୍କା ମିଳିଛି। ଅଧ କେଜି ସୁନା, କେଜିଏ ରୂପା ଅଳଙ୍କାର ଭିଜିଲାନ୍ସ ଠାବ କରିଛି। ସୁନା ବିସ୍କିଟ, ସୁନା ଇଟା, ସୁନା କଏନ୍ ଆଦି ମିଳିଛି। ସକାଳୁ ଡେପୁଟି ରେଞ୍ଜରଙ୍କ ଘରେ ଚାଲିଛି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଉଛି ଏବଂ ଏହି ଚଢ଼ଉରେ ବ୍ୟାପକ ସମ୍ପତ୍ତି ଏଯାବତ୍ ଠାବ ହେଲାଣି। ଆୟଠାରୁ ଢେର ଅଧିକା ବାବୁଙ୍କର ଏ ସମ୍ପତ୍ତି କୋଉଠୁ ଆସିଲା ଏତେ ଟଙ୍କା, କେମିତି ଏତେ ସମ୍ପତ୍ତିର ଅଧିକାରୀ ହେଇପାରିଲେ ବାବୁ ଜଣଙ୍କ ଏ ସୀମିତ ଆୟ ଭିତରେ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ କି କେତେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ବାବୁ ଜଣକ।